ରାଜ୍ୟରେ ଜଳସଙ୍କଟ ଉତ୍କଟ ରୂପ ଧାରଣ କରିଥିବା ବେଳେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଲୋକଙ୍କ ନିକଟରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ନେଇ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ, ନଗର ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଓ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର 27,711 ପଡ଼ାରେ ଗୋଟିଏ ଲେଖାଏଁ ଅତିରିକ୍ତ ନଳକୂଅ ଖୋଲିବାକୁ ସ୍ଥିର ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅନୁଦାନରେ ଜଳଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତଗୁଡ଼ିକ ଏ ଅନୁଦାନ ଅର୍ଥର 30% ଜଳଯୋଗାଣ କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ଜଳଯୋଗାଣ ବ୍ୟବସ୍ଥାରେ ଅବହେଳା ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
24 ଅର୍ବାନ୍ ପକେଟକୁ ଆଇଡେଣ୍ଟିଫାଏ କରୁଛି, ଯେଉଁଗୁଡ଼ିକି ପାଣି ସ୍କାରସିଟି ରହୁଛି। ତେଣୁ ସେଥିରେ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛୁ। ୱାଟର ସପ୍ଲାଇ କନେକ୍ସନ୍ ଦିଆଯିବ ଏବଂ ଜଳ ଯୋଗାଇ ଦିଆଯିବ ବିଭିନ୍ନ ସ୍ଲମ୍ସରେ ବିଭିନ୍ନ ଗରିବ ଲୋକଙ୍କୁ ଫ୍ରିରେ, ୱିଦାଉଟ୍ ଏନି ଫିଜ୍ ଅଛି। ସେ ଫିଜ୍କୁ ଛାଡ଼ କରାଯାଇ ସେମାନଙ୍କୁ କନେକ୍ସନ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ତା ଛଡ଼ା 13, ଏବେ ଯେଉଁ 14 ଫାଇନାନ୍ସ କମିଶନ ଆଉ ଫୋର୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା ଯାଇଛି ପଞ୍ଚାୟତକୁ। ଆର ପୂର୍ବ ଫାଇନାନ୍ସ କମିଶନର ଯେଉଁ ବିଭିନ୍ନ ସମୟରେ ପଇସା ଯାଇଥିଲା, ସେ ବାବଦରେ ପାଖାପାଖି 300 କୋଟି ଟଙ୍କା ଅଛି ବିଭିନ୍ନ ଜିଲ୍ଲାରେ। ସେ ପଇସା ସମ୍ପୂର୍ଣ୍ଣ ଭାବେ ଡ୍ରିଙ୍କିଂ ୱାଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରାଯିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଖରା ଛୁଟିରେ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରହିବ। ସକାଳ 9ଟା ସୁଦ୍ଧା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିପାଇଁ ଅତିରିକ୍ତ 81 କୋଟି ଟଙ୍କା ଖର୍ଚ୍ଚ ହେବ।
ଡ୍ରାଉଟ୍ ହିଟ୍ ଏରିଆ ଯେଉଁଗୁଡ଼ା ଅଛି, ସେଥିରେ ମଧ୍ୟାହ୍ନ ଭୋଜନ ଦିଆହେବ ନା ନାହିଁ ସମର ଭେକେସନରେ, ସେଇଟା ମଧ୍ୟ ଆମର ବଜେଟ୍ ହେଇସାରିଛି ଆରାଉଣ୍ଡ 81 କ୍ରୋର୍ସ। କିନ୍ତୁ ଆମର ଏଇ ଯେଉଁଟା ହେଉଛି ଡ୍ରାଉଟ୍ ହିଟ୍ ଏରିଆ ଯେଉଁ ନୋଟିଫିକେସନ୍ ହେଇଛି, ଏଇଟା ସେଇ ପିରିୟଡ଼ ନୁହଁ। ତାଙ୍କୁ ଯଦି ଦିଆଯାଏ, ଯେଉଁଠି ନିଡ଼୍ ଥିବ, ସକାଳ ବେଳା ପିଲା ଆସିକିରି ଖାଇ ଦେଇକିରି 9ଟା ସୁଦ୍ଧା ପଳେଇଯିବେ।
ସଞ୍ଜୟଙ୍କୁ ନେଇ ବଢୁଛି ବିଜେଡିରେ ବରିଷ୍ଠ କନିଷ୍ଠଙ୍କ ଭିତରେ ବିଭେଦ। ନିଜ ଦଳ ଭିତରେ ସଞ୍ଜୟଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଟାର୍ଗେଟ କରୁଥିବା ନେତାଙ୍କ ତାଲିକାରେ ଯୋଡ଼ି ହୋଇଛି ଆଉ ଜଣେ ସାଂସଦଙ୍କ ନାଁ। ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟ ଇସ୍ତଫା ଦେବେ କି ନାହିଁ ତାହା ତାଙ୍କ ନୈତିକତା ଓ ମୂଲ୍ୟବୋଧ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ସାଂସଦ ବୈଷ୍ଣବ ପରିଡ଼ା।
ସେ ଇସ୍ତଫା ଦେବେ କିମ୍ବା ଆହୁରି ଅପେକ୍ଷା କରିବେ ଏଇ ଯେଉଁ ତଦନ୍ତ ଶେଷ ହେଲା ପର୍ଯ୍ୟନ୍ତ, ସେ ତାଙ୍କର ଦାୟିତ୍ୱ, ତାଙ୍କ ମୂଲ୍ୟବୋଧ ଉପରେ ମୁଁ ଛାଡ଼ିଦେଉଛି। ସେଇ ସାହସିକତାର ପରିଚୟ ସେ ଦେଇପାରିବେ ଏବଂ ଆଗାମୀ ଦିନରେ ସେ ମୁକ୍ତ ହେଇଯିବେ ସମସ୍ତ ଅଭିଯୋଗରୁ। ତାଙ୍କ ଦେଶ, ଏ ଦେଶ ତ ତାଙ୍କୁ ଫୁଲମାଳ ଦେବ, ଏ ରାଜ୍ୟ ତ ତାଙ୍କୁ ଫୁଲମାଳ ଦେବ।
ଏପଟେ ନୀତି ନୈତିକତା ଓ ଏହାକୁ ନେଇ ଦଳ ଭିତରେ ଘଣ୍ଟା ଚକଟାକୁ ନେଇ ଆଉ ଦୁଇ ଜଣ ବରିଷ୍ଠ ନେତା ବି ମୁହଁ ଖୋଲିଛନ୍ତି। ସଞ୍ଜୟଙ୍କୁ ନେଇ ଦଳରେ ଏବେ ଉପୁଜିଥିବା ସ୍ଥିତି ଯେଉଁ ବାର୍ତ୍ତା ଦେଉଛି ତାହା ଭଲ ନୁହେଁ ବୋଲି କହିଛନ୍ତି ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ସାଂସଦ ଲଡୁକିଶୋର ସ୍ୱାଇଁ କହିଛନ୍ତି, ରାଜନୈତିକ ପରିସ୍ଥିତି ନେତାକୁ ନୈତିକତା ଶିଖାଏ।
ଆମ ଭିତରେ କେତେ ପ୍ରକାର ଲୋକ ଆମେ ରଖିଛୁ, ସମସ୍ତେ ଯେ ନୀତି ନୈତିକତା ଭିତରେ ଚାଲୁଛନ୍ତି ଏକଥା ନୁହଁ। ଆମ ଦଳ ଭିତରେ କ'ଣ ଆମେ ସମସ୍ତେ ସାଧୁ ଏକା ଅଛୁ? ପରିସ୍ଥିତି କ୍ରମେ ପରିସ୍ଥିତି ଅନେକ ଅନେକ ସମୟରେ ବାଧ୍ୟ। ଆଜ୍ଞା।
ଗୋଟେ କଥା ଯେତେବେଳେ ଉଠିବ, ସେ କଥାର ମଧ୍ୟ କିଛି ମୂଲ୍ୟ ଅଛି। ଗୋଟେ ଥରେ ଯଦି ଗୋଟେ ମେସେଜ ଚାଲିଗଲା, ସେ ମେସେଜଟିକୁ ଫେରିବା ଭାରି କଷ୍ଟ। ଗୋଟେ ମେସେଜ ଯାହା ଚାଲିଗଲା, ସେ ମେସେଜଟାକୁ ଯଦି ଠିକ୍ ସମୟରେ କାଉଣ୍ଟର ନହେଲା, ରିପ୍ଲାଏ ନହେଲା, ତାହେଲେ ସେ ମେସେଜଟା ଗୋଟେ ଚାଲିଯିବ।
ତେବେ ସଞ୍ଜୟଙ୍କୁ ସୁରକ୍ଷା ଦେବାକୁ ଯାଇ ମୁଖପାତ୍ର ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, ଏବେ କଟାକ୍ଷ କରୁଥିବା ନେତା ସେମାନଙ୍କ ସମୟରେ ଉପୁଜିଥିବା ଏପରି ସ୍ଥିତି ସମୟରେ ନୈତିକତା ଦେଖାଇଥିଲେ କି?
କିଛି ଦଳର ନେତାମାନେ ଅଛନ୍ତି ଯେଉଁମାନଙ୍କର ନିଜ ମନ ଭିତରେ କିଛି ଅସନ୍ତୋଷ ଅଛି, ତାକୁ ଏଇ ଆକାରରେ ସେମାନେ ପ୍ରକାଶ କରୁଛନ୍ତି। ଯେଉଁମାନେ ମନ୍ତବ୍ୟ ରଖୁଛନ୍ତି ସେମାନେ ବି ତର୍ଜମା କରିବା ଉଚିତ କି ବିଗତ ଦିନରେ ସେମାନେ ମଧ୍ୟ ଏପରି କୌଣସି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ସେତେବେଳେ ସେମାନେ କେତେ ନୈତିକତାକୁ ଗୁରୁତ୍ୱ ଦେଇଛନ୍ତି ସେ କଥାକୁ ମଧ୍ୟ ସେମାନେ ବିଚାର କରି ଦେଖିବା ଉଚିତ।
ଖାକିରୁ ଖଦି, ଥିଲେ ପୋଲିସ ଡିଜି, ହେଲେ ରାଜନେତା। ଝାଡ଼ଖଣ୍ଡର ଗୋଡା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ଏହି ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ମାରିକ। ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଭେଟିଛନ୍ତି। ଏହି ଆସନରୁ ମାରିକ ଜେଏମ୍ଏମ୍ରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏପଟେ ମାରିକଙ୍କୁ ନେଇ ଓଡ଼ିଶା ରାଜନୀତିରେ ବି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଓଡ଼ିଶା ପୋଲିସରେ ସେ କାର୍ଯ୍ୟରତ ଥିଲେ। ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ କାମ କରିଛନ୍ତି। ଓଡ଼ିଶା ରାଜନୀତିକୁ ବି ଭଲ ଭାବେ ପରଖିଛନ୍ତି ସଞ୍ଜୀବ। ସେହି ଦୃଷ୍ଟିରୁ ରାଜ୍ୟରେ ଜେଏମ୍ଏମ୍ର ସଂଗଠନ ମଜବୁତ କରିବାରେ ସହାୟକ ହେବେ କି ମାରିକ? ଅବସର ପୂର୍ବରୁ ପୋଲିସ ଡିଜି ପଦରୁ ଅବ୍ୟାହତି ଦିଆଯାଇଥିଲା ମାରିକଙ୍କୁ। ତେଣୁ ସେ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ ନା ନୀରବ ରହିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
He is not a political man. He may be a administrator. ଗୋଟେ ପଲିଟିକ୍ସକୁ ଆସିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ଯେଉଁମାନେ ଗ୍ରାସରୁଟ୍ ପଲିଟିକ୍ସରେ ଆସିଛନ୍ତି ସେମାନେ ଜାଣିଛନ୍ତି। ପ୍ରଭାବ ତ ଚାନ୍ସ ହିଁ ନାହିଁ। ଯେମାନେ ତ ନାହିଁ, ଆଉ ଷ୍ଟ୍ରଙ୍ଗ ହେବ କେଠି? ଯେମାନେ କେଉଁଠି ଅଛି? ସଫା ତ ଆପେ ଆପେ ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲାର ନଟିଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ସଂଗଠନ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ବି ତାର ପ୍ରଭାବ ରହିଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ମୟୂରଭଞ୍ଜରେ ସଞ୍ଜୀବ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ।
ପ୍ରଶାସନିକ ଅଭିଜ୍ଞତା ଏବଂ ଓଡ଼ିଶା ସହିତ ୟାଙ୍କର ଯେଉଁ ସମ୍ପର୍କ ଅଛି, ତାକୁ ଉପଯୋଗ କରାଯାଇପାରେ। ତେଣୁ ଯେଉଁ ଇଣ୍ଡିକେସନ୍ ଯେ ତାଙ୍କୁ ଉପଯୋଗ କରିବ ଦଳ। କିନ୍ତୁ ଓଡ଼ିଶାରେ ତ ନମ୍ବର ୱାନ୍ ଫୋର୍ସ ହେଉଛି ବିଜୁ ଜନତା ଦଳ। ମୟୂରଭଞ୍ଜରେ କାହାକୁ ଚ୍ୟାଲେଞ୍ଜ ଦେବ? ବିଜେଡ଼ିକୁ ନ୍ୟାଚୁରାଲି।
ଗରିଲୋ ଘାଟିର 300 ଫୁଟ ତଳକୁ ଖସିପଡ଼ିବା ପରେ ଇଏ ଥିଲା ଯାତ୍ରାପାଟି ବସ୍ର ଦୃଶ୍ୟ। 3 ବର୍ଷ ତଳୁ ଫିଟନେସ୍ ଅବଧି ସରିଯାଇଥିବା ବସ୍ରେ ଚାଲିଗଲା 27 ଜୀବନ। ଓଡ଼ିଶାର ରାଜରାସ୍ତାରେ ଗଡୁଛି ଏମିତି ହଜାର ହଜାର ଅନଫିଟ୍ ଗାଡ଼ି। ଏମିତି ଦଦରା ଗାଡ଼ିର ଯାଞ୍ଚ ପାଇଁ ସମୟ ନାହିଁ, କିନ୍ତୁ ନକଲି ଗାଡ଼ିର କାଗଜପତ୍ର ତିଆରି ପାଇଁ ରହିଛି ଢେର ସମୟ। ବେଶୀ ଜାଲିଆତି ହୋଇଛି ଚଣ୍ଡିଖୋଲ ଓ କେନ୍ଦୁଝର ଆରଟିଓ ଅଫିସ। ଅଧିକାଂଶ ଗାଡ଼ି ହେଉଛି ଟାଙ୍ଗର। ଯେଉଁ ମାଲିକଙ୍କ ନାଁରେ ଏଭଳି ନକଲି ଗାଡ଼ି ରେଜିଷ୍ଟ୍ରେସନ କରାଯାଇଛି, ଏନେଇ ସେମାନେ କିଛି ଜାଣିନଥିବା କହିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଏଭଳି ନକଲି କାରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ୟାଙ୍କରରେ ତେଲ ପରିବହନ। ଏବେ ତେଲ କମ୍ପାନୀ ନୂଆ ମଡେଲ ଗାଡ଼ିକୁ ଟେଣ୍ଡରରେ ପ୍ରାଥମିକତା ଦେଉଛନ୍ତି। ଏପଟେ ପୁରୁଣା ଚୋରା ଗାଡ଼ିରେ ଭୂତ ଗାଡ଼ିର ଚେସିସ୍ ନମ୍ବର ଓ ଇଞ୍ଜିନ୍ ନମ୍ବର ଲଗାଇ ଦେଉଛନ୍ତି ଦଲାଲ। ତାପରେ ମିଳିଯାଉଛି ଆରସି ବହି ଆଉ ତୈଳ ପରିବହନର ଟେଣ୍ଡର। ସବୁଠାରୁ ବିପଜ୍ଜନକ କଥା ହେଉଛି, ଏସବୁ ଭୂତ ଗାଡ଼ିକୁ ମିଳିଯାଉଛି ଏକ୍ସପ୍ଲୋସିଭ୍ ଲାଇସେନ୍ସ। ମାପ ଓଜନ ବିଭାଗ ଆଖି ବି ଧୂଳି ଦେଇ ବେଧଡ଼କ ଚାଲିଛି ଭୂତ ନମ୍ବର ଗାଡ଼ି।
ଯଦି ସେମିତି ବାହାରିଲା କି ସେ ଗାଡ଼ି ନମ୍ବର, ଚେସିସ୍ ନମ୍ବର ନ ଥାଇକରି ବି ରେଜିଷ୍ଟ୍ରେସନ ହେଉଛି, ତ ତା ଉପରେ ଆମେ ଗୋଟେ ଇନକ୍ୱାରି କରିବା। ଇନକ୍ୱାରି ଯଦି ବାହାରିଲା କି ସେ କନସର୍ନ ଅଫିସର ମାନେ ଦାୟୀ ଅଛନ୍ତି, ନିଶ୍ଚୟ ତାଙ୍କ ଉପରେ ଆଇନ ଅନୁସାରେ ଆକ୍ସନ ହେବ। ସେ ପାଇଁ ଯେ ବି ଲୋକ ଦାୟୀ ଅଛନ୍ତି, as per rule, as per act, ସେ ଲୋକ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ। ଆଉ
ଦେବଗଡ଼ ଗଇଲୋ ଘାଟିରୁ ଯାତ୍ରାପାଟି ବସ୍ ଖସି 27 ଜଣଙ୍କ ମୃତ୍ୟୁ ଘଟଣାରେ ବସ୍ ମାଲିକଙ୍କ ବିରୋଧରେ ଏତଲା ଦାୟର ହୋଇଛି। କଟକ ଲାଲବାଗ ଥାନାରେ କଟକ ଆରଟିଓ ଏହି ମାମଲା ଦାୟର କରିଛନ୍ତି। ବସ୍ର ଫିଟନେସ୍ ଓ ପରମିଟ୍ ନଥାଇ କିପରି ଚାଲିଥିଲା ସେ ନେଇ ଏତଲା ଦାୟର ହୋଇଛି। ଅନ୍ୟପକ୍ଷରେ ବସ୍ ମାଲିକ ତପନ ମହାନ୍ତି 2013 ମାର୍ଚ୍ଚ 23 ତାରିଖରୁ ବସ୍ଟିକୁ ବରଗଡ଼ ଅଞ୍ଚଳରେ ଅଲତାଫ ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ତେବେ ଗାଡ଼ିଟି ଆଇନଗତ ଭାବେ ହସ୍ତାନ୍ତର କରାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଯେ ଓନରଟି ଜାଣିଶୁଣି ତା ଗାଡ଼ିର କାଗଜପତ୍ର ନଥିବା ସତ୍ତ୍ୱେ ତା ଡ୍ରାଇଭରକୁ ଅଥରାଇଜ୍ କରିଥିଲା, ଲୋକମାନଙ୍କୁ ନବା ଆଣିବା କାମରେ ନିୟୋଜିତ କରିଥିଲା। ତେଣୁ ସେ ଯେ ଏଇ ଯେଉଁ ଜାଣିଶୁଣି କରିବା ଯୋଗୁଁ ତା ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଆମେ ଲାଲବାଗ ଥାନାରେ ଆଜି ଏଫଆଇଆର୍ଟେ ଲଜ୍ କରିଛୁ।
କୁହନ୍ତି ଜୀବନ ଏକ ନାଟକ, କିନ୍ତୁ ନାଟକ ସହ ବି ଜୀବନର ସମ୍ପର୍କ ଥାଏ। ଗୈଲ ଦୁର୍ଘଟଣା ପ୍ରମାଣ କରିଛି ନାଟକ ବି ହୋଇପାରେ ଜୀବନ। ଭାରତୀ ଗଣନାଟ୍ୟର ଶେଷ ନାଟକ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ସତ ହୋଇଛି। ପତ୍ନୀ ଅଯୋଧ୍ୟା କାନ୍ଦୁଛନ୍ତି ଆଉ ସୀତାରାମ ପ୍ରଧାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଭାରତୀ ଗଣନାଟ୍ୟ ଗଢ଼ି ସୀତାରାମ ପ୍ରାୟ 60 କଳାକାର ଟେକ୍ନିସିଆନଙ୍କ ସହ ସେମାନଙ୍କ ପରିବାରକୁ ପୋଷୁଥିଲେ।
କାନ୍ଦୁଛି ବରଷା, କାନ୍ଦୁଛି ଶ୍ରାବଣ, ଲୁହରେ ଭିଜିଲା ଫୁଲର ଫଗୁଣ, କାନ୍ଦୁଛି ଜୀବନ ବେସୁରା ଛନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ।
ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର ଆର୍ଟିଷ୍ଟକୁ ନେଇ ଗଢ଼ିଥିବା ଭାରତୀ ଗଣନାଟ୍ୟ ଓଡ଼ିଶା ଓ ଛତିଶଗଡ଼ରେ ଯାତ୍ରା କରି ବେଶ୍ ନାଁ ବି କମାଇଥିଲା। ମାତ୍ର ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। ଜୀବନ ନାଟକରେ ପରଦା ପଡ଼ିଗଲା। ସୀତାରାମ ଅଭିନୟ କରୁନଥିଲେ ବି ଥରେ ନିର୍ଦ୍ଦେଶକ ବିଜୟ ଦାସଙ୍କୁ କହିଥିଲେ ତାଙ୍କ ନାଁରେ ନାଟକ ଲେଖିବା ପାଇଁ। ଆଉ ସେଇ ନାଟକ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ଥିଲା ଭାରତୀ ଗଣନାଟ୍ୟ ଓ ସୀତାରାମଙ୍କ ଜୀବନର ଅନ୍ତିମ ନାଟକ।
ଇଏ ସୀତାରାମ ବାବୁ ଯେତେବେଳେ ମୋତେ କହିଲେ ଯେ ସାର୍, ଆଉ ମୁଁ ତ ଆପଣଙ୍କର 3-4 ଖଣ୍ଡ ନାଟକ କଲିଣି, ଆଉ ମୋ ପାଇଁ ଗୋଟେ ନାଟକ କରନ୍ତୁ, ମୋ ନାଁରେ ଗୋଟେ ନାଟକ କରନ୍ତୁ। ଏଇଟା ମୁଁ କହୁଛି 7-8 ବର୍ଷ ତଳର କଥା। ତେଣୁ ମୁଁ ତାଙ୍କ ପାଇଁ ଚିନ୍ତା କଲି, ମୁଁ କହିଲି ଠିକ୍ ଅଛି ସୀତାରାମ, ମୁଁ ତୁମ ପାଇଁ ଗୋଟେ ନାଟକ କରିବି।
ନାଟକ ସବୁଦିନ ତାପରେ 15-16 ବର୍ଷ ଯେ କେବେ ନାଇଁ ଛାଡ଼ି, ସବୁଦିନ ମୁଇଁ କର୍ମି, ମୋର୍ ମୁଇଁ ନାଟ୍ ପାର୍ଟି ନାଇଁ ଛାଡ଼େ, କର୍ମି ବଲ। ସବୁ ପିଲା ଟୁକେଲ୍ ଖାନା ପିନା ବୁଝିକରି ସବୁ ନେଇକରି ନାଟ୍ ପାର୍ଟି ସଙ୍ଗଲି ବୁଟଲି ସବୁ ସବୁଦିନେ ଭଲ୍ସେ ଆନିକରି ଥୁଇନିଅ। ଆଉ ଏଇ ଦିନ ଏଇ ଘଟଣା ଏଇଟା ହେଇଛି।
ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ଯେନ୍ ନାଟକଟା ଲେଖାଇଥିଲେ, ତାଙ୍କର ପରିବାରକୁ ନେଇକରି କରିଥିଲେ କି ତାର ମାନେ ଦେଶକୁ କନ୍ଦାବାର ଲାଗି ଲେଖିଥିଲେ ଯେ ସେ ସୀତାରାମ ବାବୁଟା ଆଜି ଚାଲିଗଲେ, ବର୍ତ୍ତମାନ ତାର ମାନେ ଘରେ ବସିକରି ଅଯୋଧ୍ୟା କାନ୍ଦୁଛନ୍, ଆଉ ବର୍ତ୍ତମାନ ସାରା ଅଯୋଧ୍ୟାବାସୀ କାନ୍ଦୁଛନ୍ତି ଆର୍ କନ୍ଦେଇକରି ସେ ଯାଇଛନ୍ତି।
ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 45ଟି ଅଗ୍ନିଶମ ସେବା କେନ୍ଦ୍ର। ଫଳରେ ଅଗ୍ନିଶମ ସେବା କେନ୍ଦ୍ର ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହୋଇପାରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ସେଭଳି ରାଜ୍ୟରେ ଅଗ୍ନିଶମ ସେବା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଲାଗି 3ଟି ସ୍ୱତନ୍ତ୍ର ଅନୁଷ୍ଠାନର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଓଡ଼ିଶା ଫାୟାର ଓ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀଠାରେ ଏହି 3ଟି ଅନୁଷ୍ଠାନର ଲୋକାର୍ପଣ କରାଯାଇଛି।
ଏହା ମଧ୍ୟରେ ରହିଛି ଭୁବନେଶ୍ୱର ଓଡ଼ିଶା ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନ, କଟକ ନିରାଜଠାରେ ଅଗ୍ନିଶମ ଓ ବିପତ୍ତି ନିସ୍ତାର ଅନୁଷ୍ଠାନ ଏବଂ ପୁରୀ ରାମଚଣ୍ଡୀଠାରେ ଦଳ ଦକ୍ଷତା ଓ ଜଳ ଉଦ୍ଧାର ଅନୁଷ୍ଠାନ। ଏହାସହ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଅଗ୍ନିଶମ ସେବାର ୱେବସାଇଟ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଜି ବରମୁଣ୍ଡାସ୍ଥିତ ଓଡ଼ିଶା ଫାୟାର ଓ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀଠାରେ ଅଗ୍ନିସେବା ପକ୍ଷରୁ 61ତମ ଜାତୀୟ ଅଗ୍ନିଶମ ସପ୍ତାହର ଉଦ୍ଯାପନୀ ଉତ୍ସବର ପାଳିତ ହୋଇଛି। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରାଯାଇଥିଲା।
The Odisha Fire Service is an indispensable public service. This year, we are adding 45 more fire stations to the existing 290, making a total of 335 fire stations in the state. With this, Odisha will have the highest number of fire stations amongst all the states. I am sure this organization will provide prompt and effective service.
ଓଡ଼ିଶାରେ ବାୟୁସେନା କୌଶଳ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏବଂ ସାରଙ୍ଗ ଭଳି କଳାକୌଶଳ ପ୍ରଦର୍ଶନ ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ଚିଠି ଲେଖିଛନ୍ତି ନବୀନ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ପାଳନର ଅଂଶବିଶେଷ ଭାବେ ଏଭଳି ସାମରିକ କୌଶଳ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ତମାମ ପାଳନ କରାଯାଉଛି। ତେଣୁ ଏହି ଅବସରରେ ତାଙ୍କ ଜନ୍ମମାଟି କଟକର କାଠଯୋଡ଼ି ନଦୀ ତଟରେ ଏଭଳି କଳାକୌଶଳ ପ୍ରଦର୍ଶନ କରିବାକୁ ଚିଠି ମାଧ୍ୟମରେ ନବୀନ ଅନୁରୋଧ କରିଛନ୍ତି। ବାୟୁସେନାର ଏହି ଏୟାର ଶୋ ପାଇଁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ନୂଆପଡ଼ାରେ ମାଓ ଆତଙ୍କ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଧୋବଘାଟର ଗଜପତି ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ସୂଚନା ମିଳିଛି। ଗଜପତିଙ୍କୁ ପ୍ରଥମେ ଅପହରଣ କରି ପରେ ପାଟତରା ଜଙ୍ଗଲରେ ହତ୍ୟା କରାଯାଇଛି। ଏନେଇ ନୂଆପଡ଼ା ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ଯାଇ ପୋଲିସ ହଟହଟା। ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ନୟାଗଡ଼ ଶରଣକୂଳ ଥାନା ପଞ୍ଚରିଡ଼ା ଗାଁର ନିବାସ ବାରିକ ସେହି ଗାଁର ଯୁବତୀଙ୍କୁ ନେଇ ଗୁଜରାଟ ସୁରତ ଯାଇଥିଲେ। ତେବେ ବର୍ଷେ ପରେ ଘରକୁ ଫେରିବା ବେଳେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ନିବାସ ଯୁବତୀଙ୍କୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଶରଣକୂଳ ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଓଡ଼ଗାଁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। କୋର୍ଟ ଯୁବତୀଙ୍କୁ ତାଙ୍କ ଘରେ 3 ଦିନ ରଖିବା ପାଇଁ ଆଦେଶ ଦେଇଥିଲା। ତେବେ ପୋଲିସ ତାଙ୍କୁ ଗାଁକୁ ନେବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। 5 ଘଣ୍ଟା ଧରି ପୋଲିସ ଓ ପୋଲିସ ଗାଡ଼ିକୁ ଗାଁ ଲୋକେ ଅଟକ ରଖିଥିଲେ। ଗାଁ ଲୋକେ ନିବାସଙ୍କ ଘରେ ତାଲା ଭାଙ୍ଗି ଯୁବତୀଙ୍କୁ ତାଙ୍କ ଘରେ ରଖିଥିଲେ। ଏହାପରେ ସମ୍ପୃକ୍ତ ଯୁବତୀଙ୍କୁ ଥାନାକୁ ଆଣି ନିଜ ହେଫାଜତରେ ରଖିଛି ପୋଲିସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ଉଭୟ ପ୍ରେମୀ ଯୋଡ଼ି ବୋଲି ଗାଁ ଲୋକେ କହିଛନ୍ତି।
ତାକୁ ପଠେଇଥିଲୁ ଏଠିକି ଓ ମାଜିଷ୍ଟ୍ରେଟଙ୍କ ପାଖକୁ 164 ରେକର୍ଡ଼ିଂ ଆଉ ସେଫ୍ କଷ୍ଟଡ଼ି ପାଇଁ। ଯେହେତୁ ତା ବାପା ମନା କଲା ରଖିବ ନାହିଁ ବୋଲି, ତାକୁ ସେଫ୍ କଷ୍ଟଡ଼ି ପାଇଁ ପଠେଇଥିଲୁ। କିନ୍ତୁ ମାଜିଷ୍ଟ୍ରେଟଙ୍କ ପାଖରେ ତା ବାପା ସେଫ୍ କଷ୍ଟଡ଼ି ନ ବୋଲି କହିବାରୁ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଦେଲେ ଯେ ଆକୁ ନେଇକି ଘରେ ଛାଡ଼ିବା ପାଇଁ। ଆଉ ପୋଲିସ ଭ୍ୟାନ୍ ଆସିଲା ଛାଡ଼ିବା ପାଇଁ, ରଖିଛନ୍ତି ଅଟକ କରି, ପୋଲିସ ଭ୍ୟାନ୍ ରହିଛି। ଝିଅକୁ ନେଇ ଜବରଦସ୍ତ ପୁଅ ଘରେ ଛାଡ଼ିଛନ୍ତି ନେଇକିରି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଉତ୍ତେଜନା। ବାର୍ଷିକ ଉତ୍ସବ ଆୟୋଜନର ଭେନ୍ୟୁକୁ ନେଇ ଛାତ୍ର ସଂସଦ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। କ୍ୟାମ୍ପସ ପରିସରରେ ଥିବା ଲନ୍ରେ ଛାତ୍ର ସଂସଦ ପକ୍ଷରୁ ଆଜି ବାର୍ଷିକ ଉତ୍ସବ ଆୟୋଜନ ପାଇଁ ପ୍ରସ୍ତୁତ ହୋଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ବାରଣ କରିଛନ୍ତି। ଏହାପରେ ଉତ୍ତେଜନା ଦେଖାଦେଇଛି। କୌଣସି ଅଘଟଣ ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଲା ବିଲୁଆ। ବିଜୁ ପଟ୍ଟନାୟକଙ୍କ ଆନ୍ତର୍ଜାତିକ ବିମାନ ବନ୍ଦରର ପୁରୁଣା ଟର୍ମିନାଲରୁ ଏକ ବିଲୁଆକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଧରିବାରେ ସଫଳ ହୋଇଛନ୍ତି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ପଛପଟୁ ବିଲୁଆଟିକୁ ଧରାଯାଇଛି। ବିମାନ ବନ୍ଦରର ରନ୍ୱେରେ ସମସ୍ୟା ସୃଷ୍ଟି କରୁଥିବାରୁ ତାକୁ ଯନ୍ତା ଲଗାଇ ଧରିବାକୁ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳେ ବିଲୁଆଟି ଯନ୍ତା ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏୟାରପୋର୍ଟରୁ ଧରାପଡ଼ିଥିବା ବିଲୁଆଟିକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସକାଳ 7ଟା ବେଳେ ଆମକୁ ରେଞ୍ଜ ଅଫିସର ଖବର ଦେଲେ ଯେ ଗୋଟେ ବିଲୁଆ ରେସ୍କ୍ୟୁ କରାହେଇଛି ଏୟାରଫିଲ୍ଡ ଭିତରେ, ଯାଅ ତାକୁ ଧରିକି ଆସ। ତାକୁ ଆମେ ନେବୁ, ଜଙ୍ଗଲରେ ଛାଡ଼ିବୁ। ଏବେ ନେବୁ ତ, ଏବେ ତ ସକାଳ ବେଳା ଛଡ଼ାଯିବନି, ତାକୁ ନେଇ ରଖିବୁ, ସନ୍ଧ୍ୟାକୁ ତ ଛାଡ଼ିବୁ। ତାକୁ ନେଇକି ଆମେ ରଖିବୁ ଛାଇ ଜାଗାରେ, ଭଲ ଜାଗାରେ ତାକୁ ରଖିବୁ, କିନ୍ତୁ ଖାଦ୍ୟପେୟ ତାକୁ ଦେବୁ ଖାଇବା ପାଇଁ। ତାପରେ ସନ୍ଧ୍ୟାରେ ତାକୁ ରାତିରେ ତ ଯିବ ନା, ତାକୁ ସନ୍ଧ୍ୟାରେ ଛାଡ଼ିବାଟା ଠିକ୍ ହେବ।
ଏଇଟା ଅଷ୍ଟମ ନମ୍ବର ବିଲୁଆ। ତ ସେଟା ଥିଲେ ହୁଏତ କେବେ ପ୍ଲେନ୍ରେ ଧକ୍କା ହେଇଥାନ୍ତା, କ'ଣ ହେଇଥାନ୍ତା, ତ ନିଶ୍ଚିତ ବିପଦ ନିଶ୍ଚିତ ଭାବରେ ଅଛି। ତ ଏୟାରପୋର୍ଟର ସେମାନେ ଯେଉଁ କାମଟି ଷ୍ଟେପ୍ ନେଇଛନ୍ତି ତାର ତ ସୁଫଳ ମିଳୁଛି ନା। ହଁ, ଏଇଟା ଥାନ୍ତା, ପ୍ଲେନ୍ଟି ଯାଉଥାନ୍ତା, ଧକ୍କା ହେଇଥାନ୍ତେ, ନିଶ୍ଚିତ ଭାବରେ ଧନ ଜୀବନ କ୍ଷତି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଥିଲା ବା ଅଛି ମଧ୍ୟ।
ଆମେ ବି ଯାହା ଥରେ ଥରେ ହିସାବ କରୁଥିଲୁ, ଗୋଟେ ବଡ଼ ଧରଣର ଯେଉଁ ଇଣ୍ଡିଗୋ ବା ଏଇ ସେଇ ସାଇଜ୍ର ପ୍ଲେନ୍ଟେ ଯଦି ଧକ୍କା ହେଉଛି, ନଷ୍ଟ ହେଇଯାଉଛି, ପାଖାପାଖି 1000 କୋଟିରୁ କମ୍ କ୍ଷତି ହେଉନି।
ରାୟଗଡ଼ା କଲ୍ୟାଣସିଂହପୁରର ବଡ଼ଟଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ତାଙ୍କ କଲ୍ୟାଣସିଂହପୁର ଓ ରାୟଗଡ଼ା ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଛି। ଦୁଇଟି ଦୋକାନ ଘରେ ମଧ୍ୟ ଚଢ଼ାଉ ହୋଇଛି। ଅଶୋକ ପାତ୍ର 25 ବର୍ଷ ହେଲା ବ୍ଲକରେ କାର୍ଯ୍ୟ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ରେଡ୍ରେ ଭିଜିଲାନ୍ସ ଡିଏସ୍ପି ରଞ୍ଜନ ଦାସ, ଡିକେ ନାୟକଙ୍କ ସହ ମୋଟ 10 ଜଣ ନିୟୋଜିତ ହୋଇଛନ୍ତି। ଉଦଳା ଥାନା ଅଧିକାରୀ ଓ ଏଏସ୍ଆଇଙ୍କ ବଦଳି ଦାବିରେ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଉଦଳାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ଧାରଣା ଦିଆଯାଇଛି। ଏଥିରେ ଏନ୍ଏସି ଅଧ୍ୟକ୍ଷ, କାଉନସିଲରଙ୍କ ସହ ବିଭିନ୍ନ ସଂଘ ସାମିଲ ହୋଇଛନ୍ତି। ବଣିକ ସଂଘ, ଅଟୋଚାଳକ ସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧାରଣାରେ ବସିଛନ୍ତି। ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତିଗଲେ ବାପ ପୁଅ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଡ଼ିବାଲିରେ କାଳବୈଶାଖୀ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ଏକ ବିରାଟ ଅସୁସ୍ଥ ଗଛ ଉପୁଡ଼ି ଯାଇ ନିକଟସ୍ଥ ଦୋକାନ ଉପରେ ପଡ଼ିଥିଲା। ଫଳରେ ଦୋକାନ ଭିତରେ ବାପ ପୁଅ ଚାପି ହୋଇ ରହିଥିଲେ। ପରେ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ଦୋକାନ ଘର କାନ୍ଥ ପଡ଼ିଯାଇଥିବା ଯୋଗୁଁ ଛିନଛତ୍ର ହୋଇଯାଇଥିଲା ଦୋକାନର ସବୁ ସାମଗ୍ରୀ। କିନ୍ତୁ ସୌଭାଗ୍ୟବଶତଃ ବଞ୍ଚିଯାଇଥିଲେ ବାପ ପୁଅ। ସେମାନଙ୍କ ଏକ ବାଇକ୍ ମଧ୍ୟ ଗଛ ତଳେ ଚାପି ହୋଇ ରହିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଠାବ ହୋଇଛି ପୁରାତନ ଐତିହ୍ୟର ଭଗ୍ନାବଶେଷ। ଏଠାରେ କିଛି ଯୁବକଙ୍କ ଦ୍ୱାରା ବାଲିସ୍ତୂପର ଖନନ ବେଳେ 20 ଫୁଟ ଲମ୍ବର ଏକ ଇଟା କାନ୍ଥ ଠାବ ହୋଇଛି। ତାହା ସହ କିଛି କାରୁକାର୍ଯ୍ୟ ଥିବା ପଥର ମୂର୍ତ୍ତି, ମାଟି, ଇଟା ଓ ମାଟିପତ୍ରର ଭଗ୍ନାବଶେଷ ଠାବ ହୋଇଛି। ତେବେ ଠାବ ହୋଇଥିବା ଏହି ପ୍ରାଚୀନ ଭଗ୍ନାବଶେଷ ସ୍ଥାନୀୟ ପ୍ରଶାସନ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗର ନଜରକୁ ଆସିନାହିଁ। କିମ୍ବଦନ୍ତୀ ଅନୁଯାୟୀ ସୂର୍ଯ୍ୟ ମନ୍ଦିର ପରିସରରେ ଅନେକ କୀର୍ତ୍ତିରାଜି ମାଟି ତଳେ ରହିଛି। ତେବେ ଠାବ ହୋଇଥିବା ଏହି ଭଗ୍ନାବଶେଷ ପ୍ରତ୍ନତତ୍ତ୍ୱ ଦୃଷ୍ଟିକୋଣରୁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏହାର ପରୀକ୍ଷା ନିରୀକ୍ଷା କରାଯାଇ ଅଧିକ ଖନନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛି ପ୍ରତ୍ନତତ୍ତ୍ୱ ବିଭାଗ।
ଚାରିପଟେ ନିହାତି ବହୁତ ସବୁ ଜିନିଷ ଅଛି। ବହୁତ ଦିନ ପରେ ଗୋଟେ ପିଲର ବି ମିଳିଛି, ସେ ପାଖରେ ବି ମିଳିଥିଲା, ମୁଁ ନିଜେ ଦେଖିଥିଲି। ଯଦି ଏବେ ଆପଣ କହୁଛନ୍ତି କିଛି କାନ୍ଥର କିଛି ଭଗ୍ନାବଶେଷ ମିଳିଛି, ତାକୁ ଆମେ ଦେଖିବା, ତାକୁ ଜାଣିଲେ ଆମେ ଜାଣିପାରିବା। ନିଶ୍ଚିତ ଭାବେ କୋଣାର୍କ ସମସାମୟିକ ହେଇଥାଇପାରେ ବୋଲି ଆମେ ଭାବୁଛନ୍ତି। ଯଦି ଆପଣ କହୁଛନ୍ତି, ଦେଖିଲେ ଜଣାପଡ଼ିବ।
ଏଇ ପୁରୁଣା କୀର୍ତ୍ତିରାଜି ଯେଉଁ ବାହାରିଛି, ତାହା ନିଶ୍ଚିତ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଇତିହାସ ସହିତ ଜଡ଼ିତ ଅଛି। ଏଣୁ ଆମର ସ୍ଥାନୀୟ ଲୋକ ହିସାବରେ ମୁଁ ଦାବି କରିବାକୁ ଚାହୁଁଛି ଯେ କି ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ନିହାତି ଦୂରର ଦୃଷ୍ଟି ସହିତ ଏହାକୁ ଗ୍ରହଣ କରିବା ସହିତ ଖନନ କାର୍ଯ୍ୟ କରିବା ସହିତ ଏଇ ଜାଗାକୁ ସଂରକ୍ଷିତ କରିବାର ନିହାତି ଆବଶ୍ୟକତା ଅଛି।
ଝାରସୁଗୁଡ଼ାରେ ବ୍ୟାଙ୍କ ଆଗରୁ 20 ଲକ୍ଷ ଟଙ୍କା ଲୁଟ୍। ଅଭିଯୋଗ ଅନୁଯାୟୀ ଝାରସୁଗୁଡ଼ା ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଆସି ଭିକମପାଲି ଓ କନକ ତୋରାର ଶାଖାର ବ୍ରାଞ୍ଚ ମ୍ୟାନେଜର ଉଭୟ 20 ଲକ୍ଷ 10 ଲକ୍ଷ ଟଙ୍କା ଉଠାଇଥିଲେ। ବ୍ୟାଙ୍କରୁ ବାହାରିବା ପରେ ସେମାନେ ଆସିଥିବା ବୋଲେରୋ ଗାଡ଼ିର ଚକା ଲିକ୍ ହୋଇଥିବା ଦେଖିବାକୁ ପାଇଥିଲେ। ମରାମତି ପରେ ଗାଡ଼ିରେ ବସିବାକୁ ଗଲାବେଳେ ଭିକମପାଲି ବ୍ରାଞ୍ଚ ମ୍ୟାନେଜର ସେ ଉଠାଇ ଆଣିଥିବା 20 ଲକ୍ଷ ଟଙ୍କାର ବ୍ୟାଗ୍ ଗାୟବ ହୋଇଥିବା ଦେଖିଥିଲେ। ଏହି ଦୁଇ ମ୍ୟାନେଜରଙ୍କ ସମେତ ସେମାନଙ୍କ ସହ ଆସିଥିବା ଅନ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରି ପୋଲିସ ଘଟଣା ତଦନ୍ତ ଚଳାଇଛି।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ଆତ୍ମଘାତୀ ବିସ୍ଫୋରଣ। ଆଜି ସକାଳେ ହୋଇଥିବା ଏହି ଆତ୍ମଘାତୀ ଆକ୍ରମଣରେ ଏପର୍ଯ୍ୟନ୍ତ 24 ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେନ୍ଦ୍ର କାବୁଲରେ ଥିବା ଆମେରିକୀୟ ଦୂତାବାସ ଏବଂ ନାଟୋ ମିଶନ ନିକଟରେ ଜଣେ ଆତ୍ମଘାତୀ ଆତଙ୍କବାଦୀ ନିଜକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେଇଛି। ତେବେ ଆତଙ୍କବାଦୀ ସଂଗଠନ ତାଲିବାନ ନିଜକୁ ଏଥିପାଇଁ ଦାୟୀ କରିଥିବା ଜଣାପଡ଼ିଛି। ତେବେ ଏଥିରେ କେହି ଭାରତୀୟ ମୃତାହତ ହୋଇଥିବା ଖବର ମିଳିନାହିଁ। ସୂଚନା ମୁତାବକ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ସେଠାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ପୂର୍ବରୁ ଗତ ମଙ୍ଗଳବାର ଦିନ ଆଫଗାନ ତାଲିବାନ ନିଜର ଆତଙ୍କବାଦୀ ଗତିବିଧି ତୀବ୍ର କରିବା ନେଇ ଚେତାବନୀ ଦେଇଥିଲା। ଜମ୍ମୁ କାଶ୍ମୀର ହିନ୍ଦୱାଡ଼ା ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଉତ୍ତେଜନା ଧୀରେ ଧୀରେ ସାମାନ୍ୟ ହେଉଛି। ହିନ୍ଦୱାଡ଼ାରେ ଥିବା 3ଟି ସେନା ବଙ୍କର ହଟାଇବାକୁ ନିଷ୍ପତ୍ତି ନିଆଯିବା ପରେ କାଶ୍ମୀର ଉପତ୍ୟକାରେ ଶାନ୍ତି ଫେରୁଛି। ତେବେ ହିନ୍ଦୱାଡ଼ା ଏବଂ କୁପୱାଡ଼ାରେ ଏବେ ବି କର୍ଫ୍ୟୁ ଜାରି ରହିଛି। ହିଂସା ଭିଆଇଥିବା ଅଭିଯୋଗରେ ଦୁଇ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ଗତ 12 ତାରିଖ ଦିନ ଜଣେ ସ୍ଥାନୀୟ ଛାତ୍ରୀଙ୍କୁ ଜଣେ ସେନା କର୍ମଚାରୀ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଉତ୍ତେଜନାକୁ କାବୁ କରିବାକୁ ଯାଇ ସୁରକ୍ଷାକର୍ମୀଙ୍କ ଗୁଳିରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଓଲଟି କିଛି ସ୍ଥାନୀୟ ଯୁବକଙ୍କୁ ଏଥିପାଇଁ ଦାୟୀ କରି ମାଜିଷ୍ଟ୍ରେଟଙ୍କ ନିକଟରେ ନିଜର ବୟାନ ରେକର୍ଡ କରିଛନ୍ତି।
ଭାରତ ଚୀନ ସୀମାରେ ସୁରକ୍ଷା ବ୍ୟବସ୍ଥାର ଉତ୍ତମ ପରିଚାଳନା ପାଇଁ ଉଭୟ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶର ସୈନ୍ୟ ମୁଖ୍ୟାଳୟ ମଧ୍ୟରେ ଏକ ହଟ୍ ଲାଇନ୍ ସ୍ଥାପନ ପାଇଁ ଉଭୟ ଦେଶ ରାଜି ହୋଇଥିବା ଜଣାପଡ଼ିଛି। ଚୀନ ଗସ୍ତରେ ଥିବା ଭାରତୀୟ ରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ତାଙ୍କ ଚୀନ ପ୍ରତିପକ୍ଷ ଚାନ୍ ବାଙ୍କୁଆନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏନେଇ ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ନେଇ ଚୀନର ମନୋଭାବକୁ ପାରିକର ସମାଲୋଚନା କରିଛନ୍ତି। ମାସୁଦକୁ ଅନ୍ତର୍ଦେଶୀୟ ଆତଙ୍କବାଦୀ ଆଖ୍ୟା ଦେବାକୁ ବିରୋଧ କରି ଜାତିସଂଘରେ ଚୀନ ଭିଟୋ ପ୍ରୟୋଗ କରିଥିଲା। ତେବେ ଏନେଇ ପାରିକର ତାଙ୍କର ଚୀନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ପାକିସ୍ତାନର କୋର୍ଟ ଲଖପତ ଜେଲ୍ରେ ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଥିବା ଭାରତୀୟ ନାଗରିକ କ୍ରିପାଲ ସିଂଙ୍କ ମୃତଦେହକୁ ଆଜି ଭାରତ ଅଣାଯାଇଛି। ୱାଘା ସୀମା ଦେଇ କ୍ରିପାଲଙ୍କ ମରଶରୀର ଭାରତ ଆସିଛି। ଆସନ୍ତାକାଲି ମୃତଦେହର ପୁନଃ ବ୍ୟବଚ୍ଛେଦ ହେବ। ଏହାପରେ ପରିବାର ଲୋକଙ୍କୁ ମରଶରୀର ଅନ୍ତିମ ସଂସ୍କାର ପାଇଁ ହସ୍ତାନ୍ତର କରାଯିବ। ଗତ ଏପ୍ରିଲ 11 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଲାହୋରର ଜିନା ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ କ୍ରିପାଲଙ୍କ ମୃତଦେହକୁ ଭାରତୀୟ ଦୂତାବାସକୁ ହସ୍ତାନ୍ତର କରାଯାଇଥିଲା। ପଞ୍ଜାବ ଗୁରୁଦାସପୁର ଅଞ୍ଚଳରେ କ୍ରିପାଲ ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିଲେ। ପାକ୍ ଅଧ୍ୟୁଷିତ ପଞ୍ଜାବର ସିଲା ସିଲୋବରରେ ହୋଇଥିବା ଏକ ବୋମା ବିସ୍ଫୋରଣ ଘଟଣାରେ ତାକୁ 1992ରେ ପାକିସ୍ତାନ ପୋଲିସ ଗିରଫ କରିଥିଲା।
ବଚ୍ଚନ ବିଦେଶରେ କଳାଧନ ରଖିଥିବା ଏବଂ ଟିକସ ଫାଙ୍କି ବ୍ୟବସାୟ ଚଳାଇଥିବା ସଂକ୍ରାନ୍ତ କେତେକ ତଥ୍ୟ ପାନାମା ପେପର୍ସ ଲିକ୍ ମାଧ୍ୟମରେ ପ୍ରଘଟ ହୋଇଥିବାରୁ ତାଙ୍କୁ ଅତୁଲ୍ୟ ଭାରତ ବିଜ୍ଞାପନ ଅଭିଯାନ ବ୍ରାଣ୍ଡ ଆମ୍ବାସଡର ନ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଦେଶର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ହେବାକୁ ଥିବା ଏହି ମେଗା ବିଜ୍ଞାପନ ଅଭିଯାନରେ ଅମିତାଭଙ୍କୁ ସାମିଲ କରାଯିବ ନାହିଁ ବୋଲି ପର୍ଯ୍ୟଟନ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଭାରତର ପ୍ରଥମ ମହିଳା ଜିମ୍ନାଷ୍ଟ ଭାବେ ରିଓ ଅଲିମ୍ପିକରେ ସ୍ଥାନ ପକ୍କା କରି ଦୀପା କର୍ମକାର ଇତିହାସ ରଚିଛନ୍ତି। ରିଓ ଦି ଜେନେରିଓରେ ଚାଲିଥିବା ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ଫାଇନାଲରେ ଭଲ ପ୍ରଦର୍ଶନ କରି ସେ ରିଓ ଅଲିମ୍ପିକ ପାଇଁ ସେ ନିଜ ନାଁ ପକ୍କା କରିଛନ୍ତି। 2016 ଅଲିମ୍ପିକ ଭାବେ କର୍ମକାର ପ୍ରଥମ ମହିଳା ପ୍ରତିଯୋଗୀ ଭାବେ ରିଓ ଅଲିମ୍ପିକରେ ସ୍ଥାନ ପାଇ ଇତିହାସ ରଚିଛନ୍ତି।